ପଡ଼ିଆରେ ଦର୍ଶକ ଦେଖିବେ ନୂଆ ପ୍ରକାରର କ୍ରିକେଟ। ଫଟାଫଟ କ୍ରିକେଟ ହେବ ଆହୁରି ଆକର୍ଷଣୀୟ। ଏଥିପାଇଁ ଆସୁଛି ନୂଆ ନିୟମ। ଏଣିକି 10 ବଦଳରେ ଗୋଟିଏ ଟିମ୍ ପାଖରେ ରହିବ ଛଅଟି ୱିକେଟ। ସେହିପରି ଫ୍ରି ହିଟ୍ର ନିଷ୍ପତ୍ତି ରହିବ ଦର୍ଶକଙ୍କ ପାଖରେ। ଏମିତି କିଛି ନୂଆ ଧରଣର କ୍ରିକେଟ ନିୟମ ସହ ଆରମ୍ଭ ହେବାକୁ ଯାଉଛି କାରିବିଆନ ପ୍ରିମିୟର ଲିଗ୍ ବା ସିପିଏଲ୍। ଏହାର 10ମ ସଂସ୍କରଣ ନୂଆ ରୂପରେ ଆସିବ। ଟି-10 ଶୈଳୀରେ ଖେଳାଯିବ ମ୍ୟାଚ୍। ଏହି ମଜାଦାର ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ପୁରୁଷମାନଙ୍କ ଛଅଟି ଦଳ ଓ ମହିଳାମାନଙ୍କର ତିନୋଟି ଦଳ। ନୂଆ ଧରଣର ନିୟମ ସହ 60 ବଲ୍ ବିଶିଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ସିପିଏ ପକ୍ଷରୁ ନୂଆ ପୋଷ୍ଟ ଟିଜର ଜାରି କରି ସୂଚନା ଦିଆଯାଇଛି। ଏହି ଟିଜରରେ ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର କ୍ରିସ୍ ଗେଲ୍ ରହିଛନ୍ତି। ଟୁର୍ଣ୍ଣାମେଣ୍ଟର ନାଁ 60 ରଖାଯାଇଛି। କ୍ରିସ୍ ଗେଲ୍ ଭିଡିଓ ଜରିଆରେ ଟୁର୍ଣ୍ଣାମେଣ୍ଟର ନିୟମ ସମ୍ପର୍କରେ ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। ତେବେ କଣ ସବୁ ନୂଆ ନିୟମ ରହିଛି? ନମ୍ବର 1, ପ୍ରତ୍ୟେକ ଦଳ ପାଖରେ 10 ବଦଳରେ ଛଅଟି ୱିକେଟ ରହିବ, ଅର୍ଥାତ୍ ଛଅଟି ୱିକେଟର ପତନ ପରେ ଇନିଂସ ଶେଷ ହେବ। ନମ୍ବର 2, ଯଦି ବ୍ୟାଟିଂ କରୁଥିବା ଦଳ ପ୍ରଥମ ଦୁଇ ଓଭର ପାୱାର ପ୍ଲେରେ ଦୁଇଟି ଛକା ମାରିବେ, ତାହେଲେ ଦଳର ତୃତୀୟ ପାୱାର ପ୍ଲେର ଚାବି ଖୋଲିବ। ନଚେତ୍ ବ୍ୟାଟିଂ ଦଳ ଏହି ସୁଯୋଗ ପାଇବେ ନାହିଁ। ନମ୍ବର 3, ପ୍ରତି ଦଳ ଗୋଟିଏ ଏଣ୍ଡରୁ ଲଗାତାର 5 ଓଭର ବୋଲିଂ କରିବେ। ପ୍ରତି ଓଭରରେ କ୍ରିକେଟର ଅନ୍ୟ ଫର୍ମାଟ ପରି ଏଣ୍ଡ ବଦଳିବ ନାହିଁ। ନମ୍ବର 4, ଯଦି ଫିଲ୍ଡିଂ କରୁଥିବା ଦଳ ଧାର୍ଯ୍ୟ 45 ମିନିଟ୍ ମଧ୍ୟରେ 10 ଓଭର ବୋଲିଂ କରିବାରେ ବିଫଳ ହୁଅନ୍ତି, ତେବେ ଶେଷ ଛଅଟି ବଲ୍ ବୋଲିଂ ବେଳେ ଜଣେ ଫିଲ୍ଡର ପଡ଼ିଆ ବାହାରେ ରହିବେ। ନମ୍ବର 5, ଟୁର୍ଣ୍ଣାମେଣ୍ଟର ରହସ୍ୟମୟ ଫ୍ରି ହିଟ୍ର ବ୍ୟବସ୍ଥା ରହିଛି। ଫ୍ୟାନ୍ସ ସ୍ୱତନ୍ତ୍ର ଆପ୍ କିମ୍ବା ୱେବସାଇଟ୍ ଜରିଆରେ ଭୋଟ ଦେଇ କେଉଁ ବଲ୍ଟି ଫ୍ରି ହିଟ୍ ପାଇଁ ବ୍ୟବହାର ହେବ, ତାର ନିଷ୍ପତ୍ତି ନେବେ। ସିପିଏଲ୍ ସିଇଓ ପେଟ୍ ରସେଲ କହିଛନ୍ତି, କ୍ରିକେଟକୁ ଅଧିକ ଆକର୍ଷଣୀୟ ଓ ମନୋରଞ୍ଜନ ଭିତ୍ତିକ କରିବା ପାଇଁ ଏହା କେବଳ ଗୋଟିଏ ଉଦ୍ୟମ। ବର୍ତ୍ତମାନ ଗୋଲ୍ଫରେ ଯେଉଁ ନିୟମ ରହିଛି, ତାକୁ ଏଠାରେ ଲାଗୁ କରାଯିବ। ଗୋଟିଏ ଭିନ୍ନ ଲେନ୍ସରେ ବେଳେବେଳେ ସବୁକିଛିକୁ ଦେଖିବାକୁ ପଡେ। ସମ୍ପୂର୍ଣ୍ଣ ଭାବେ ନୂଆ ଢାଞ୍ଚାରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ବର୍ଷକୁ ଚାରୋଟି ଟୁର୍ଣ୍ଣାମେଣ୍ଟ କରିବାର ଲକ୍ଷ୍ୟ ରଖାଯାଇଛି। ତିନୋଟି କାରିବିଆନରେ ଓ ଆଉ ଗୋଟିଏ ବିଦେଶରେ ଖେଳାଯିବ। 60 ଯଦି ଭେଗାସରେ ହୋଇପାରିଲା, ତାହେଲେ ସ୍ୱପ୍ନ ପୂରଣ ହେବ ବୋଲି ସେ କହିଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।